ଘର ଭିତରେ ମହିଳାଙ୍କ ମୃତଦେହ ଠାବ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବଡ଼ମାଳ ଫାଣ୍ଡି ଅଧିନସ୍ଥ ପେଣ୍ଡରାମାଲ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ମହିଳା ହେଉଛନ୍ତି ଗାଁର ଅଗସ୍ତି ବାଗଙ୍କର ସ୍ତ୍ରୀ ଲକ୍ଷ୍ମୀ ବଗର୍ତ୍ତି। ସେ ତାଙ୍କ ଝିଅ ସହ ଘରେ ରହିଥିଲେ। ତେବେ ଆଜି ସକାଳୁ କିଛି ଲୋକେ ଆସି ତାଙ୍କୁ କାମକୁ ଯିବାକୁ ଡାକିଥିବା ବେଳେ ସେ ଶୁଣି ନଥିଲେ। ଘର ଭିତରେ ତାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଲୋକମାନେ ବଡ଼ମାଳ ଫାଣ୍ଡି ଏବଂ ସଇଁତଳା ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ବଡ଼ମାଳ ପୋଲିସ ଏବଂ ସଇଁତଳା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି। ତେବେ ଏହା ଆତ୍ମହତ୍ୟା କି ହତ୍ୟା ଏପର୍ଯ୍ୟନ୍ତ ଘଟଣାରୁ ସ୍ପଷ୍ଟ ହୋଇନାହିଁ। ତେବେ ଘର ଭିତରେ ମହିଳାଙ୍କ ମୃତଦେହ ଠାବ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବଡ଼ମାଳ ଫାଣ୍ଡି ଅଧିନସ୍ଥ ପେଣ୍ଡରାମାଲ ଗାଁରେ ଘଟିଛି ଏଭଳି ଏକ ଘଟଣା। ମୃତ ମହିଳା ହେଉଛନ୍ତି ଗାଁର ଅଗସ୍ତି ବାଗଙ୍କର ସ୍ତ୍ରୀ ଲକ୍ଷ୍ମୀ ବଗର୍ତ୍ତି। ସେ ତାଙ୍କ ଝିଅ ସହ ଘରେ ରହୁଥିଲେ। ତେବେ ଆଜି ସକାଳୁ କିଛି ଲୋକେ ତାଙ୍କୁ ଆସି କାମକୁ ଯିବା ପାଇଁ ଡାକିଥିବା ସମୟରେ ସେ ଆଉ ଶୁଣି ନଥିଲେ। ଘର ଭିତରେ ତାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଲୋକମାନେ ବଡ଼ମାଳ ଫାଣ୍ଡି ଏବଂ ସଇଁତଳା ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତେବେ ବର୍ତ୍ତମାନ ବଡ଼ମାଳ ପୋଲିସ ଏବଂ ସଇଁତଳା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।